ଜଳ ଦିବସ, କିନ୍ତୁ ଏପଟେ ପାଣି ପାଇଁ ଲୋକେ ସବୁଦିନ ଡହଳ ବିକଳ ହେଉଛନ୍ତି। କେଉଁଠି ନଳକୂଅ ଅଚଳ, କେଉଁଠି ପୋଖରୀ ଶୁଖିଲା ତ ଆଉ କେଉଁଠି ପାଣି ଅଭାବରୁ ଝରଣା ଚୁଆ ପାଣି ପିଉଛନ୍ତି ଲୋକେ। ପୁଣି ପାଣିର ସନ୍ଧାନରେ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଲୋକଙ୍କର ଗୋଟିଏ ପ୍ରଶ୍ନ, କେବେ ହେବ ଜଳ କଷ୍ଟର ସମାଧାନ? ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ନେଇ ବି ଉଠିଛି ପ୍ରଶ୍ନ। କଣ ରହିଛି ସ୍ଥିତି, କାମାକ୍ଷାନଗରରୁ ଦେଖିବା ଏହି ରିପୋର୍ଟ।
ହାତରେ ଗରା ମାଠିଆ ଧରି ସବୁଦିନ ଚାଲିବାକୁ ପଡୁଛି ମାଇଲେ ବାଟ, ତେବେ ଯାଇ ମିଳୁଛି ପାଣିର ସନ୍ଧାନ। ଦେଖନ୍ତୁ ଏ ଦୃଶ୍ୟକୁ। ଝରଣା ପାଖରେ ଚୁଆ ଖୋଳି ଚାଲିଛି ପାଣି ସଂଗ୍ରହ। ପିଇବା ଯୋଗ୍ୟ ନହେଲେ ବି ଖରା ଦିନେ ଏଇ ଚୁଆ ପାଣି ହିଁ ଲୋକଙ୍କ ଆବଶ୍ୟକତା ମେଣ୍ଟାଉଛି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ତନୁଜୋଡା ଗାଁରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସେପଟେ ଗାଁରେ ଥିବା ନଳକୂଅରୁ ନାଲି ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆଉ ନଳକୂଅଟେ ଅଛି, ନଳକୂଅର ପାଣିର ନାଲିଆ ହେଇଯାଉଛି। ପାଣି ଆଣିକି ରଖିଦେଲେ ସର ପଡ଼ିଯାଉଛି, ରୋଷେଇ କରି ହେଉନି କି ପିଇ ହେଉନି, ପିଇଲେ ବି ଦେହ ଖରାପ ହେଉଛି। ଗାଁ ପାଖରେ ଏମିତି ନଦୀ ଗୋଟେ ଅଛି, 1 କିଲୋମିଟର ହେବ, ସେଇଠୁ ଯାଇକିନି ଚୁଆ କରିକିନି ପାଣି ଆଣୁଛୁ। ଖରା ଦିନେ ବି ଶୁଖି ଯାଉଛି, ବହୁତ ହଇରାଣ ହେଉଛୁ। ଗାଈ ବଳଦ ବି ତାକୁ ଚୁଆ ମାରି ଦେଉଛନ୍ତି।
70 ବର୍ଷ ପରେ ମଧ୍ୟ ପଡ଼ା ଆଉ ସାହିମାନଙ୍କୁ ପଞ୍ଚାୟତର ଚୁଆରୁ ପାଣି ନେବାକୁ ପଡୁଛି ଆଉ ପିଇବାକୁ ପଡୁଛି, ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ପ୍ରଶାସନିକ ଅଧିକାରୀ ୟା ଉପରେ ଧ୍ୟାନ ଦେଲେ ଭଲ ହବ। ଏ ଗାଁରେ ମଧ୍ୟ ବୋରୱେଲ କରି ସେଠି ଟ୍ୟାଙ୍କର କରି ସମସ୍ତଙ୍କୁ ସପ୍ଲାଏ ଦେଇହବ।
ସେପଟେ କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟେଣୀ ପଞ୍ଚାୟତର ଖଜୁରିଆ ଗାଁରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ଗାଁରେ ଥିବା ଦୁଇଟି ନଳକୂଅରୁ ଗୋଟିଏ ଅଚଳ ଏବଂ ଅନ୍ୟଟିରେ ଠିକରେ ପାଣି ଆସୁନି। ଫଳରେ 100 ପରିବାର ପାଣି ପାଇଁ କରୁଛନ୍ତି ସଂଘର୍ଷ। ଗାଁଠୁ 1 କିଲୋମିଟର ଦୂରରେ ଥିବା ଅଙ୍ଗନବାଡି ସ୍କୁଲର ନଳକୂଅ ପାଲଟିଛି ସାହାରା। ସେପଟେ ଜଳ ପ୍ରକଳ୍ପ ଥାଇ ବି କାମରେ ଆସିପାରୁନି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି ଯେ ବିଡିଓଙ୍କ ସହିତ ଆଲୋଚନା ପରେ ଘଟଣାର ସମାଧାନ କରାଯିବ।
ଏଇଟା ପାଣି 2 ବର୍ଷ ହେଲା ଜମା ବାହାରୁନି, 2-3 ଘଣ୍ଟାରେ ଗୋଟେ ପାଣି ବାହାରୁଛି, ବହୁତ ଅସୁବିଧା ହେଉଛୁ। ଆମେ ଆସୁଛୁ ଅଙ୍ଗନବାଡ଼ି କେନ୍ଦ୍ରକୁ, ଗୋଟେ ଯୋଉ ଅଛି ନଳକୂଅ, ସେଇ ନଳକୂଅରୁ ପାଣି ନେଇକି ଯାଉଛୁ। ଆଉ ସେଠି ତ ଏଇଠି ଲାଇନ୍ ଲାଗିଛି, କୂଅ ତ ସବୁ ଶୁଖି ଆସିଲାଣି, ବହୁତ ଅସୁବିଧା ହେଉଛି।
ଏଠି ଗୋଟେ ପ୍ରୋଜେକ୍ଟ ମଧ୍ୟ କରାହେଇଛି ପାନୀୟ ଜଳ ପ୍ରକଳ୍ପ ପାଇଁ। ଏ ପ୍ରୋଜେକ୍ଟଟି କେବଳ ବୋରିଂରେ ହିଁ ସୀମିତ ରହିଯାଇଛି, ଏପର୍ଯ୍ୟନ୍ତ ଇଏ ମଧ୍ୟ କାର୍ଯ୍ୟକାରୀ ମଧ୍ୟ ହେଇନାହିଁ। ତେଣୁ ସରକାରଙ୍କୁ ଏତିକି ଆମେ ଅନୁରୋଧ କରିବୁ, ଯଥା ସମ୍ଭବ ଏଇ ସମସ୍ୟା ଗୁଡ଼ିକୁ ସେ ମାନେ ଆମର ଅତି ଗୋଟେ ନିଜର ଗୋଟେ ଭାବିକି ଯେତେ ଶୀଘ୍ର ଏହାର ସମାଧାନ କରିବେ, ସ୍ଥାନୀୟ ଲୋକମାନେ ବହୁତ ଉପକୃତ ହେବେ।
ବିଡ଼ିଓ କଙ୍କଡ଼ାହାଡ଼ ସାଙ୍ଗେ ମୁଁ କଥାବାର୍ତ୍ତା କରିବି, ଲୋକମାନଙ୍କୁ ସୁବିଧାରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ।
କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।